ଆଜି ସିପି ଅଫିସ ସାମ୍ନାରେ ଆପଣ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ଯୋଉ ଥିଲା, ବାରମ୍ବାର ଆସୁଛନ୍ତି, ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ନମସ୍କାର, ମୁଁ ସରସ୍ୱତୀ ସାହୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମହତ୍ୟା ଦେମି ବୋଲି ଲେଖିଦେଇଥିନି। ମୋର ପୋଲିସ ପ୍ରଶାସନ ଉପରେ ଭରସା ତୁଟିଗଲା ଯେ ମୁଁ ଆଉ ନ୍ୟାୟ ପାଇବିନି। ମହାନିର୍ଦ୍ଦେଶ ଡିଜି ସାହେବ ଯୋଗେଶ ବାହାଦୁର ଖୁରାନିଆ ସାହେବ ଅଭିଯୁକ୍ତ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀକି ତାଙ୍କ ଛତ୍ର ଛାୟା ତଳେ ଘଣ୍ଟ ଘୋରେଇକି ରଖିଛନ୍ତି, ଯାହାକି ମୁଁ ନ୍ୟାୟ ପାଇପାରୁନାହିଁ। ମୋର ଶେଷ ନିଷ୍ପତ୍ତି, ମୁଁ ଆତ୍ମାହୁତି ଦେମି। ତାପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବସିଥିଲି, ମୋତେ ତାଙ୍କ ପ୍ରକୋଷ୍ଠକୁ ନିଆଗଲା। ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇଛନ୍ତି ମିଟିଂରେ, ସେ ଲେଖିଦେଲେ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଲେଖିଦେଲେ, ଅର୍ଜେଣ୍ଟ ସରସ୍ୱତୀକି ନ୍ୟାୟ ଦିଆଯାଉ ଡିଜିଙ୍କି। ମୋତେ ପଠେଇଲେ ଡିଜି ଅଫିସ। ତାପରେ କାଲି ଡାକିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ କାଲି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ମଧ୍ୟ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରାଇଭେଟ ନିର୍ଦ୍ଦେଶ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ମୁଁ ଡିଜି କ୍ୟାମ୍ପ ଅଫିସରେ ବସିଛି। ଆଉ ଯଦି ନ ବୁଝିବେ, ମୁଁ ତ ଲେଖିଦେଇଛି ଆତ୍ମାହୁତି। ଆଉ ମୋର ପୋଲିସ ପ୍ରଶାସନ ଉପରେ ଭରସା ତୁଟି ଯାଇଛି, ମୁଁ ଆଉ ନ୍ୟାୟ ପାଇବି ନାହିଁ। ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଅଭିଯୁକ୍ତ ହେଲେ, ଅନୁଗୁଳ ଏସ୍ପି ରାହୁଲ ଜୈନ ବ୍ଲାକ୍ ମାର୍କ ଲେଖିଦେଲେ, ଆଇଜି ବ୍ଲାକ୍ ମାର୍କ ଲେଖିଦେଲେ, ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ସାହେବ ଅଭିଯୁକ୍ତକୁ ଘଣ୍ଟ ଘୋରେଇଛନ୍ତି, ତାଙ୍କ ଛତ୍ର ଛାୟା ତଳେ ଘଣ୍ଟ ଘୁରେଇକି ରଖିଛନ୍ତି। କିନ୍ତୁ ଯଦି ଡିଜି ସାହେବ ପ୍ରୋସିଡ଼ିଂ କରୁନାହାନ୍ତି ଇନ୍ସପେକ୍ଟରଙ୍କର, ମୁଁ ନ୍ୟାୟ ପାଇବି କେମିତି? ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଲେଖିଦେଲେ, ତୁମେ ଜଲ୍ଦି ଯାଅ ଡିଜି ଅଫିସ। ମୁଁ ଡିଜି ଅଫିସ ବର୍ତ୍ତମାନ ଆସି ଲେଖି ଯାଇଛନ୍ତି, ଅର୍ଜେଣ୍ଟ, ଶୀଘ୍ର ତ ସରସ୍ୱତୀର କଥା ବୁଝ। ତାପରେ ମୁଁ ଏଠି ବସିଛି। କାଲି ଫେରେ ମୁଖ୍ୟମନ୍ତ୍ରୀ ଆସିବେ, କାଲି ମୋତେ ତାଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାଲି ମୁଁ ଯିମି। ଆଜି ଏଇଠି ବସିଛି, ଡିଜି ଅଫିସରେ ଏଇଟା ଦେମି। ଯଦି ନ ବୁଝିବେ, ମୁଁ ତ ଲେଖିଦେଇଛି ଆତ୍ମହତ୍ୟା, ଆଉ ଘରକୁ ଆଉ ଫେରିବି ନାହିଁ। ମୁଁ ଆତ୍ମହତ୍ୟା ଦେମି। ମୋ ମୃତ୍ୟୁ ପାଇଁ ଡିଜି ଯୋଗେଶ ବାହାଦୁର ଖୁରାନିଆ ସାହେବ ଦାୟୀ। ଆଜ୍ଞା, ମୁଁ ଏଇଠି ବସିଛି। ଆଉ ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଆସି, ଦେଖନ୍ତୁ, ଲେଖିଛନ୍ତି ଅର୍ଜେଣ୍ଟ, ଆଜି ବର୍ତ୍ତମାନ ଲେଖିଦେଇଛନ୍ତି, ଦେଖନ୍ତୁ। ଫେର କାଲିକି ମୋତେ ଡାକିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ ତମେ ଏଠିକି ଆସିବ, ତମ କଥା ବୁଝା ହବ।
ମ୍ୟାଡ଼ାମ, ପୋଲିସ ଅଧିକାରୀ ମାନେ ବ୍ଲାକ୍ ଲିଷ୍ଟ ପାଇଲେ ସେମାନେ, ତା ସତ୍ତ୍ୱେ ବି ଆପଣଙ୍କ କଥା ଶୁଣାଯାଉ ରହିଛି ବୋଲି ଭାବୁଛନ୍ତି?
ହଁ। ନା, ମୋର ବା ବ୍ଲାକ୍ ଆଉ ପୋଲିସ ବା ମହାନିର୍ଦ୍ଦେଶକ ଡିଜି ଯଦି କରିବେ ନାହିଁ, ଜିଲ୍ଲାର ରାଜ୍ୟର ମାଲିକ, ତାଙ୍କ ଉପରେ କିଏ? ଏସ୍ପି ଦେଇଦେଲେ, ଏସ୍ପିଙ୍କର କ୍ଷମତା ଏସ୍ଆଇ କି ଦେଇଦେଲେ, ଆଇଜି ଦେଇଦେଲେ, ବର୍ତ୍ତମାନ ଡିଜି ହେଲେ ମହାନିର୍ଦ୍ଦେଶକ ଡିଜି, ମହାନିର୍ଦ୍ଦେଶକ ଉପରେ ଆଉ କେହି ନାହାନ୍ତି। ଆଉ ସିଏ ବା ତାଙ୍କ ଛତ୍ର ଛାୟା ତଳେ ତାଙ୍କୁ ଲୁଚେଇକି ରଖିଛନ୍ତି ଘଣ୍ଟ ଘୋରେଇକି। ବର୍ତ୍ତମାନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ, ସେ ଚୋର ହେଲେ। ବର୍ତ୍ତମାନ ସେ ଲକ୍ଷ ଦରମା ପାଇବେ, ପ୍ରମୋସନ ହେବେନି। ମୋ ଗାଡ଼ି ଦୁଇଟା କିଏ ଦବ? ଦୀର୍ଘ 7 ବର୍ଷ ପରେ ସେ ବ୍ଲାକ୍ ମାର୍କ ପାଇଲେ, ଫେରେ ମୋ ଗାଡ଼ି ଦୁଇଟା ମୁଁ ନେବି ନା ନାହିଁ?
ଆପଣ ବାରମ୍ବାର ସିପି ଅଫିସ ଆସୁଛନ୍ତି, ତାଙ୍କ ତରଫରୁ କିଛି ପ୍ରତିଶ୍ରୁତି ମିଳୁଛି?
ପ୍ରତିଶ୍ରୁତି ମିଛ ପ୍ରତିଶ୍ରୁତି। ଯୋଉ ପ୍ରତିଶ୍ରୁତି ମତେ ମିଛ ପ୍ରତିଶ୍ରୁତି ଦେଇକି 7 ବର୍ଷ କରିସାରିଲେଣି। ଏବେ ମୁଁ ଜାଣିନି ମୁଁ ନ୍ୟାୟ ପାଇବି ନା ମୁଁ ଆତ୍ମହତ୍ୟା ଦେବି। ଆଜ୍ଞା, ମୁଁ ଏଠି ବସିଯିବା ଏଇ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ।
ଧନ୍ୟବାଦ।